ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କାଲି ଯେଉଁ 1969 ଅଗଷ୍ଟର ଆଲୋଚନା ଆରମ୍ଭ କରିଥିଲେ, ଭାରତର ରାଷ୍ଟ୍ର ଦର୍ଶନ ଏକ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକତା, ତାର କଣ୍ଟିନ୍ୟୁସନ୍ ଗୋଟେ ପାରା ଆମେ ପଢ଼ିଥିଲେ କାଲି, ଦ୍ୱିତୀୟ ପାରା ପଢ଼ିବା। ଭାରତର ସ୍ୱାଧୀନତା ପ୍ରାପ୍ତି ପରେ ପ୍ରାୟ 22 ବର୍ଷ ବିତିଗଲାଣି। ସେତେବେଳେ କୁହାହେଉଛି 47 ମସିହାରେ 22 ବର୍ଷ, 69ରେ ଯେତେବେଳେ 22 ବର୍ଷ ବିତିଗଲାଣି। ଆଧୁନିକ ଗତିମୁଖର ଯୁଗରେ ଏହା ଗୋଟେ ଦୀର୍ଘ ସମୟ କହିଲେ ଅତ୍ୟୁକ୍ତି ହେବନି। ନ୍ୟାଚୁରାଲି 22 ବର୍ଷ ଯଦି କୁହାଯାଏ, ଆମେ କ'ଣ ଗୋଟେ ତାକୁ ଯୁବକ ବୋଲି କୁହାହେବ। ଗୋଟେ ପିଲାକୁ ତାର ଶିଶୁ, ତାରୁଣ୍ୟ, ତରୁଣ ଅବସ୍ଥାରେ ହିଁ ଯୁବକ ଅବସ୍ଥାକୁ ଆସିଗଲାଣି। 22 ବର୍ଷର ସ୍ୱାଧୀନତା ପ୍ରାପ୍ତ ହେଇଗଲାଣି ମାନେ ଯଦି ହିସାବ କରାଯାଏ, ଦିନ କାଲକୁଲେସନ୍ କରାଯାଏ, କେତେ ଦିନ 22 ବର୍ଷ, ତେଣୁ ବେଶ ଗୋଟେ ସମୟ ଅତିକ୍ରମ କରିସାରିଲାଣି। ଘୋର ଦୁଃଖ ଏବଂ କ୍ଷୋଭର ବିଷୟ ଯେ ଭାରତର ଜାତୀୟତାର ମୂଳ ତତ୍ତ୍ୱ କ'ଣ, ତାର ରାଷ୍ଟ୍ରୀୟ ଜୀବନ ଉତ୍ଥାନର ଲକ୍ଷ୍ୟ କ'ଣ, ଭାରତୀୟ ପ୍ରତିଭା, ସାମର୍ଥ୍ୟ, ଶକ୍ତି ଓ ଦୃଷ୍ଟି କହିଲେ କ'ଣ ବୁଝାଏ, ଭାରତବର୍ଷର ନିଜସ୍ୱ ସ୍ୱାତନ୍ତ୍ର୍ୟ କିଛି ଅଛି କି, ଭାରତବର୍ଷର ନିଜସ୍ୱ ଧାରା ପୁନଃ ପ୍ରବର୍ତ୍ତନ କରାଯାଇପାରେ କି, ଏ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ସମସ୍ତେ ତ ମାତିଲେ ଭାରତକୁ ସ୍ୱାଧୀନ କରିବା ପାଇଁ। ସ୍ୱାଧୀନ କଲା ପରେ ତାପରେ ଇଲେକ୍ସନ୍, କ୍ଷମତା ଏସବୁ, କିନ୍ତୁ ଏଇ ଯେଉଁ ଅନ୍ତର୍ନିହିତ କଥା ଗୁଡ଼ିକ, ଭାରତ କ'ଣ ପାଇଁ ଅତୀତରେ ସମସ୍ତଙ୍କ ପାଖରେ ପରିଚିତ ଥିଲା ବା ସମଗ୍ର ବିଶ୍ୱରେ ଭାରତ କାହିଁ ଶ୍ରେଷ୍ଠ ଥିଲା, ଭାରତ ବିଶ୍ୱକୁ କ'ଣ ଦେଇଥିଲା ସେତେବେଳେ, ସେଇ ଯେଉଁ ବିଷୟରେ କେହି ସ୍ପଷ୍ଟ ନୁହନ୍ତି। ସେଥିପାଇଁ କାହାରି ଆଗ୍ରହ ନାହିଁ ଜାଣିବା। ବେଦ, ଉପନିଷଦ ଇତ୍ୟାଦି ଅତୀତରେ ଭାରତବର୍ଷର ଯାହା ନିଜସ୍ୱ ସୃଷ୍ଟି ହେଉଛି ସମଗ୍ର ବିଶ୍ୱ ପାଇଁ। ବେଦ, ଉପନିଷଦ, ଗୀତା ଏସବୁ ଭାରତର ସଂସ୍କୃତି, ଭାରତର ଐତିହ୍ୟ ଆକୁ ହିଁ ପ୍ରକାଶ କରେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସ୍ୱାଧୀନତା ପରେ ରହିଲେ ସମସ୍ତେ ଭାରତ ସାଙ୍ଗରେ, ଭାରତର ଶାସନ ଦାୟିତ୍ୱ କୁହାଯାଉ ବା ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ଭୂମିକାରେ, ଶାସନରେ ଏବଂ ଶିକ୍ଷାରେ, ସବୁ ଜାଗାରେ ଯେଉଁମାନେ ରହିଲେ, ସେମାନେ ନିଜ ବିଭାଗକୁ କେମିତି ଉଚ୍ଚତର କରିବେ, ନିଜ ବିଭାଗକୁ କେମିତି ପ୍ରତିଷ୍ଠା କରିବେ, ଶିକ୍ଷାକୁ କେମିତି ପ୍ରତିଷ୍ଠା କରାଯିବ, କେଉଁ ଶିକ୍ଷା ନା ସେଇ ବିଦେଶୀ ଢାଞ୍ଚାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ ସମସ୍ତେ ଚାହିଁଲେ ସେମିତି ନିଜ ନିଜ ଢାଞ୍ଚାରେ ତାକୁ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଭାରତର ମୂଳ ସଂସ୍କୃତିକୁ କେହି ମନେ ରଖିଲେନି। ଏସବୁ କରାଯିବା କଥା ନୁହଁ ବୋଲି କୁହାହେଉନି। ଶିକ୍ଷାରେ ବି କାର୍ଯ୍ୟ ହେବା ଉଚିତ। ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ସମାଜତତ୍ତ୍ୱ ସବୁ ବିଷୟରେ ଦାୟିତ୍ୱ ନେବା ଉଚିତ। କିନ୍ତୁ ଅସଲ କଥା ହେଉଛି ଭାରତୀୟ ରାଷ୍ଟ୍ରୀୟ ଜୀବନ ଉତ୍ଥାନର ଲକ୍ଷ୍ୟ କ'ଣ? ଏ ଯେଉଁ ଉତ୍ଥାନ ହେଉଛି, ତାର କ'ଣ ପାଇଁ ଉତ୍ଥାନ ହେଉଛି? ଭାରତର ରାଷ୍ଟ୍ରୀୟ ଜୀବନ ଯେଉଁ ଉତ୍ଥାନ ହେଉଛି, କ'ଣ ପାଇଁ ହେଉଛି, ତାର ଲକ୍ଷ୍ୟ କ'ଣ? ଏବଂ ଭାରତୀୟ ପ୍ରତିଭା, ଭାରତୀୟ ସାମର୍ଥ୍ୟ, ଶକ୍ତି ଓ ଦୃଷ୍ଟି ଏସବୁ କହିଲେ କ'ଣ ବୁଝାଏ? ପ୍ରକୃତରେ ଆର ଅର୍ଥ କ'ଣ? ଭାରତବର୍ଷ ନିଜସ୍ୱ ସ୍ୱାତନ୍ତ୍ର୍ୟ କିଛି ଅଛି କି? ଭାରତବର୍ଷ ନିଜସ୍ୱ ସ୍ୱାତନ୍ତ୍ର୍ୟ କିଛି ଅଛି କି? ନା ସବୁ ଦେଶ ଯାହା ଭାରତବର୍ଷ ସେଇଆ? ସଂସାରରେ ଶହ ଶହ ଦେଶ ଅଛି, ଅନେକ ଦେଶ ଅଛି। ଏ ଯେତେ ଦେଶ ସବୁ ଅଛି, ସବୁ ଦେଶ ଭଳି ଭାରତ ଗୋଟେ ଦେଶ ନା ଭାରତର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି? ଆମେ ଜାଣିଛୁ, ଏବେ ସବୁ କହୁଛନ୍ତି, ଆମେ ସମସ୍ତେ କହୁଛୁ, ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନରେ ଚତୁର୍ଥ ସ୍ୱପ୍ନ କ'ଣ? ଭାରତ ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ, ଭାରତ ସ୍ୱତନ୍ତ୍ର ଭୂମିକା। ଏଇଟା 69 ମସିହା ପ୍ରପତି ମହାଶୟ ଲେଖିଛନ୍ତି। ସେତେବେଳେ କହୁଛନ୍ତି ଭାରତର ସ୍ୱତନ୍ତ୍ର ଭୂମିକା, ସ୍ୱତନ୍ତ୍ର ସ୍ୱାତନ୍ତ୍ରତା କ'ଣ?
ଭାରତବର୍ଷ ନିଜସ୍ୱ ଧାରା ପୁନଃ ପ୍ରବର୍ତ୍ତନ କରାଯାଇପାରେ କି? ନିଜସ୍ୱ ଧାରା ମାନେ ମୁଁ ଯେଉଁ କହିଲି, ଯେଉଁ ଅତୀତରେ ଯେଉଁ ସଂସ୍କୃତି ଥିଲା, ଯେଉଁ କଲଚର ଥିଲା, ଭାରତର ଯାହା ଯାହା ପୁରାତନ ଧାରାରେ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ଗୁରୁକୁଳ ଥିଲା, ନାଳନ୍ଦା ଥିଲା, କେତେ କେତେ ବିଶ୍ୱବିଦ୍ୟାଳୟ ସବୁ ସେତେବେଳେ ଥିଲା, ତାର ଆଉ ପୁନଃ ପ୍ରବର୍ତ୍ତନ କରାଯାଇପାରିବ କି? ଆଉ ଥରେ ପୁନଃ ପ୍ରତିଷ୍ଠା କରାଯାଇପାରିବ କି? ଏ ବିଷୟରେ କେହି ସ୍ପଷ୍ଟ ନୁହନ୍ତି, କେହି ସ୍ପଷ୍ଟ ନୁହନ୍ତି। ଦେଶ ଓ ରାଷ୍ଟ୍ର ହିସାବରେ ଗତ 20-22 ବର୍ଷ ମଧ୍ୟରେ ଭାରତ ବହୁ ସମସ୍ୟାର ସମ୍ମୁଖୀନ ହୋଇଛି, କିନ୍ତୁ ସେଗୁଡ଼ିକର ସମାଧାନର ଦୃଷ୍ଟି ଓ ବିଚାର ସ୍ପଷ୍ଟତା ଦେଖାଯାଉନି। ଆମେ ସମସ୍ୟା ଭୋଗୁଛୁ, ସମାଧାନ ବି କରୁଛୁ, ଏ ସମାଧାନରେ ସ୍ପଷ୍ଟତା ନାହିଁ। ଦୁଇ ଜଣ ପିଲା ବାଡ଼ିଆ ପିଟା ହେଲେ, ଗଣ୍ଡଗୋଳ ଝଗଡ଼ା କଲେ, ଜଣେ ଆସିଲା, କାହିଁ ପାଟି ମୁଣ୍ଡ କରୁଛ? ସେ କ'ଣ କହୁ ଆରମ୍ଭ କରୁ, ହ୍ୟାକ୍ ଛାଡ଼, ବନ୍ଦ କର, ଆଉ କରିବନି, ଯା ପଳା, ଯା, ଆଉ ସେମିତି ଗଣ୍ଡଗୋଳ କରିବନି, ଯା। ଆଚ୍ଛା, ସେମାନେ କ'ଣ ହେଲା ନା, ସେମାନେ ତାଙ୍କର ଯେଉଁ ସମସ୍ୟାର ମୂଳକୁ ବୁଝିକି ତାକୁ ବୁଝେଇ ଦେଇଥାନ୍ତେ। ଦେଖ, ତୁମମାନେ ସାଙ୍ଗ ହେଇ ରହିବା ଦରକାର, ତୁମେ ଭାଇ ଭାଇ, ଆମ ଭିତରେ କେଉଁ ଭଳି ସମ୍ପର୍କ ରହିବା ଦରକାର, ଆମେ କେମିତି ଜୀବନଯାପନ କରିବା କଥା, ପରସ୍ପର ପ୍ରତି ଶତ୍ରୁତା ଆଚରଣ କରି, ଗଣ୍ଡଗୋଳ କରି, ଝଗଡ଼ା କରି ଆମେ ଶାନ୍ତିରେ ରହିପାରିବା ନାହିଁ। ଏଇଭଳି ଭାବେ ତାକୁ ବୁଝେଇଦେଲେ ସେ ଭବିଷ୍ୟତ ଆଉ ଝଗଡ଼ା କରିନଥାନ୍ତେ। କିନ୍ତୁ ଆମେ କ'ଣ କଲୁ? ଯା ଛାଡ଼, ଆଉ କରିବନି, ଯା ପଳା, ଯା ଏଠୁ, ଗଣ୍ଡଗୋଳ କରନି। ତେଣୁ ସେମାନେ ସେଇ ହୁଏତ ବନ୍ଦ ହେଇ ପଳେଇଗଲେ, କିନ୍ତୁ ତାଙ୍କ ଭିତରେ ସେଇ ଯେଉଁ ପରସ୍ପର ପ୍ରତି ଯେଉଁ କ'ଣ ସହିଷ୍ଣୁତା ନାହିଁ, କେହି କାହାକୁ ସହିପାରୁନାହାନ୍ତି, ଗଣ୍ଡଗୋଳ ହେଉଛି, ସେ ରହିଲା। ତେଣୁ ଭାରତର ସମସ୍ୟା ଯେତେ ସମାଧାନ କରିବାକୁ ଚେଷ୍ଟା କରାହେଲା, କ'ଣ ସ୍ପଷ୍ଟ ଭାବେ ସମାଧାନ? ଏଜୁକେସନ୍ ପ୍ରୋବ୍ଲେମ୍ ହେଲା, ଗୋଟେ ପ୍ୟାଚ୍ ୱାର୍କ କରିଦିଅ, ଗୋଟେ ପ୍ୟାଚ୍ ୱାର୍କ କରିଦିଅ, ଏମିତି କରିଦିଅ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଜୁକେସନରେ ଯେତେ ଯେତେ ପ୍ରକାରର ଡେଭଲପମେଣ୍ଟ ଚିନ୍ତା କରାହେଉଛି, ଫର୍ଚୁନେଟଲି RTI ବେଳଠାରୁ, ଅର୍ଥାତ୍ 2009 9-10 ବେଳେ RTI ଆରମ୍ଭ ହେଲା। RTI ଭିତରେ କିଛି ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ ପଶିଛି ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବହୁତ ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ ପ୍ରବେଶ କରିଛି। ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବିଷୟରେ ପ୍ରଧାନମନ୍ତ୍ରୀ ନିଜେ କହିଲେ, ଶ୍ରୀ ଅରବିନ୍ଦ ଉଚ୍ଚାରଣ କରିଛନ୍ତି, କହିଛନ୍ତି ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ ଆମେ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଏଇଟା କିଛି ଗୋଟେ ଛୋଟ କଥା ନୁହଁ, ସାଧାରଣ କଥା ନୁହଁ। ଶ୍ରୀ ଅରବିନ୍ଦ ନିଜେ ଠେସିକି ପଶୁନାହାନ୍ତି, ତମ ଭିତରେ ସେ ବାତାବରଣ ପ୍ରବେଶ କରିବାକୁ ବାଧ୍ୟ। ତୁମେ ଆଣିବ, ଆଣିବ ହିଁ ଆଣିବ, ଉପାୟ ନାହିଁ। ତୁମେ ସମାଧାନ ଯେଉଁ ଖୋଜୁଛ, ପରିବର୍ତ୍ତନ ଖୋଜୁଛ, ସମାଧାନ ଖୋଜୁଛ, ଜଣେ ହିଁ ଦେଇଛନ୍ତି ସଂସାରରେ ସମାଧାନ। ସମଗ୍ର ସଂସାରରେ ମାତ୍ର ଜଣେ ହିଁ ସମାଧାନ ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତମେ ଯଦି ସମାଧାନ ଖୋଜୁଛ, ଶ୍ରୀ ଅରବିନ୍ଦଙ୍କୁ ହିଁ ଖୋଜ। ତେଣୁ ବର୍ତ୍ତମାନ ଯେଉଁ ପଲିସିରେ ବି ଜଣେ କିଛି ରିଫର୍ମେସନ୍ ଆଣିବ, ଯେକୌଣସି ପଲିସିରେ, ଶ୍ରୀ ଅରବିନ୍ଦ ତ ସମଗ୍ର ବିଶ୍ୱକୁ ସ୍ପର୍ଶ କରିଛନ୍ତି ନା। ଶ୍ରୀ ଅରବିନ୍ଦଙ୍କର ବିଷୟକୁ ଯଦି ଆମେ ଅନୁଶୀଳନ କରୁ, ସମଗ୍ର ବିଶ୍ୱକୁ ସେ ସ୍ପର୍ଶ କରିଛନ୍ତି। ତାଙ୍କର କୋଶ୍ଚିନ୍ ଆନ୍ସର୍ ଯେଉଁ ଯୋଗ ପତ୍ରାବଳୀ ବହି, ଯେଉଁ ଲେଟର୍ସ ଅନ୍ ଯୋଗ, କି ଭେରାଇଟିଜ୍ କୋଶ୍ଚିନ୍ସ, କି ଭେରାଇଟିଜ୍ ରିପ୍ଲାଇ ସବୁ, ଚିଠି ସବୁ ଦେଇଛନ୍ତି। ଏବଂ ଇଭିନିଂ ଟକ୍ସ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି ସନ୍ଧ୍ୟାବେଳେ ଶିଷ୍ୟମାନଙ୍କ ସାଙ୍ଗରେ, ସାଧକମାନଙ୍କ ସାଙ୍ଗରେ, କିଏ କେତେ ପ୍ରଶ୍ନ ପଚାରିଛି, ସବୁ ପ୍ରଶ୍ନର ଉତ୍ତର ଦିଆହେଇଛି। ଏ ସବୁ ପ୍ରଶ୍ନର ଉତ୍ତର ଏବଂ ଯାବତୀୟ ଚିଠିର ଉତ୍ତର, ଏସବୁ ଏକ ନୂତନ ଭବିଷ୍ୟତକୁ ଆଖି ଆଗରେ ରଖି କରାହେଇଛି। କୌଣସି ପ୍ରକାରରେ କାମଚଳା ନୁହଁ। ପରିବର୍ତ୍ତନ ପାଇଁ, ଏକ ଉଚ୍ଚତର ପରିବର୍ତ୍ତନ ନିମନ୍ତେ ଯାହା ଯାହା ଲୋଡ଼ା, ତାକୁ ହିଁ ଆଖି ଆଗରେ ରଖି ଉତ୍ତର କରାହେଇଛି। ତେଣୁ ବର୍ତ୍ତମାନ ଜଣେ ଶ୍ରୀ ଅରବିନ୍ଦକୁ ଛାଡ଼ିକି କିଛି ଉତ୍ତର ଭବିଷ୍ୟତ କଥା ଚିନ୍ତା କରିପାରିବ ନାହିଁ। ପରିବର୍ତ୍ତନ ମାନେ ଶ୍ରୀ ଅରବିନ୍ଦ। ଶ୍ରୀ ସେ ହିଁ କେବଳ ଏହି ପରିବର୍ତ୍ତନ ମାର୍ଗ ଦେଖେଇ ପାରିଛନ୍ତି। ଦେଶର ନେତୃବୃନ୍ଦଙ୍କ ମଧ୍ୟରେ ଚିନ୍ତାରେ ଗଭୀରତା, ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ବା ପ୍ରଜ୍ୱଳତା ଦେଖାଦେଇନାହିଁ। ମୁଁ କହିଲି, ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ଏସବୁ ବିଷୟରେ ବ୍ୟାକୁଳତା ନାହିଁ, କେହି ଇଚ୍ଛା ବି କରୁନାହାନ୍ତି, ଚେଷ୍ଟା ବି କରୁନାହାନ୍ତି। ସେମାନେ ନେତୃତ୍ୱ ନେବା ଚାହିଁ ନେତୃତ୍ୱକୁ ଯଦି ପଳେଇଗଲେ, ନେତା ହେଇଗଲେ, ତାର ସରିଲା। ନେତା ହେଇଗଲା ପରେ ତେଣିକି ତାଙ୍କର କୌଣସି ପ୍ରକାରରେ ଶାସନ ଦାୟିତ୍ୱ ରହିଲା। ଯାହା ଯେ କରନ୍ତୁ, ଛାଡ଼ନ୍ତୁ, ଆମେ ସେସବୁ କଥା ଆଲୋଚନା କରୁନୁ। କିନ୍ତୁ ତାଙ୍କର ଏ ବିଷୟରେ ସ୍ପଷ୍ଟତା ନାହିଁ, ଗୋଟେ ଚିନ୍ତାରେ ଗଭୀରତା ନାହିଁ, କିମ୍ବା ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନାହିଁ, ବା ଗୋଟେ ପ୍ରଜ୍ୱଳତା। ପ୍ରଜ୍ୱଳତାଟି କ'ଣ ଲେଖାହେଉଛି? ଗୋଟେ ଆଲୋକିତ ଧାରାରେ କାର୍ଯ୍ୟ କରିବା, ଉଜ୍ଜଳତା ଭିତରେ ପ୍ରବେଶ କରୁଛୁ, ସେ ଧାରାରେ କାର୍ଯ୍ୟ କରିବାର କୌଣସି ଗୋଟେ ନା ଅଭିପ୍ରାୟ ଅଛି, ନା ପ୍ରଚେଷ୍ଟା ଅଛି, ନା ବ୍ୟାକୁଳତା ଅଛି, କିଛି ନାହିଁ। ଦୁସ୍ଥ ଓ ହୀନବର୍ଜ୍ୟ ବ୍ୟକ୍ତି ଯେପରି କୌଣସି ପ୍ରକାର ଜୀବନ ଅତିବାହିତ କରେ, କି ଚମତ୍କାର ଉଦାହରଣ ଦିଆଯାଉଛି। ଦୁସ୍ଥ ଓ ହୀନବୀର୍ଯ୍ୟ ଅର୍ଥାତ୍ ଶକ୍ତିହୀନ, ହୀନବୀର୍ଯ୍ୟ ମାନେ ଶକ୍ତିହୀନ ଏବଂ ଦୁସ୍ଥ ଦରିଦ୍ର, ଏଇଭଳିଆ ବ୍ୟକ୍ତି ଯେପରି କୌଣସି ପ୍ରକାର ଜୀବନ ଅତିବାହିତ କରେ। କ'ଣ ଗଣ୍ଡେ ଖାଇ ଦଣ୍ଡେ ଯିବା କଥା ଗୋଟା କ'ଣ ନାହିଁ? କେମିତି କେମିତି ଜୀବନ ଚାଲିଗଲେ ଗଲା। ଆଉ ଯେଉଁମାନେ ସବୁ ରାସ୍ତା କଡ଼ରେ ଯେଉଁମାନେ ସବୁ ବଞ୍ଚୁଛନ୍ତି, ତାଙ୍କର ପ୍ଲାନ୍ ପ୍ରୋଜେକ୍ଟ କିଛି ଅଛି କି? ପ୍ଲାନ୍ ପ୍ରୋଜେକ୍ଟ କିଛି ଅଛି କି? ବ୍ୟାଙ୍କରୁ ଲୋନ୍ ନେବି, ନେଇ ଗୋଟେ ଘର କରିବି, ଛୁଆ ପିଲାଙ୍କୁ ପାଠ ପଢ଼େଇବି, କିଛି କୌଣସି ଜୀବନ ବଞ୍ଚୁଛନ୍ତି। ସେମିତି ଗୋଟେ ହୀନବୀର୍ଯ୍ୟ ବ୍ୟକ୍ତି ବୋଲି କୁହାହେଉଛି, ଶକ୍ତିହୀନ ବ୍ୟକ୍ତି, ଜୀବନ କୌଣସି ମତେ ଗଡ଼ି ଗଡ଼ି ଚାଲେ। ଗୋଟେ ଗଡ୍ଡାଳିକା ଧାରରେ କୁହନ୍ତି। ଗଡ୍ଡାଳିକା ଧାର ମାନେ ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଚକ ଗଡ଼ୁଛି। ସେମିତି ଆମେ ଆସୁଛୁ, ଦୈନିକ ସକାଳ ହେଉଛି, ଦିନେ ଯେ ଚାଲିଯାଉଛି, ପୁଣି ସନ୍ଧ୍ୟା ହେଉଛି, ପୁଣି ରାତି ଶୋଉଛି, ପୁଣି ସକାଳୁ ଉଠୁଛି, ପୁଣି ସକାଳୁ ହେଉଛି। ଏମିତି ଗୋଟେ ନିତ୍ୟ ପ୍ରବାହ ଭାବରେ ଆମର ଜୀବନ ଗଡ଼ି ଗଡ଼ି ଚାଲିଛି ସିନା, କିନ୍ତୁ ଆମର କୌଣସି ସ୍ୱତନ୍ତ୍ରତା ନାହିଁ, ତା ପାଇଁ କୌଣସି ସ୍ୱତନ୍ତ୍ର ଇଚ୍ଛା ନାହିଁ, ଉଦ୍ଦେଶ୍ୟ ନାହିଁ, ପ୍ରଚେଷ୍ଟା ନାହିଁ। ତେଣୁ ଦୁସ୍ଥ ହୀନବୀର୍ଯ୍ୟ ବ୍ୟକ୍ତି ଯେପରି କୌଣସି ପ୍ରକାର ଜୀବନ ଅତିବାହିତ କରେ ଏବଂ ପୃଥିବୀରେ ଜୀବନରେ ସଫଳତାର ଆଶାକୁ ବର୍ଜନ କରେ। ନ୍ୟାଚୁରାଲି ଗୋଟେ ପୃଥିବୀରେ ସଫଳତା ସେମାନେ ଆଶା କରନ୍ତି। ଗୋଟେ ହୀନବୀର୍ଯ୍ୟ ବ୍ୟକ୍ତି ଯିଏ, ଯାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ନାହିଁ, ସେ ସଫଳତା କ'ଣ ଆଶା କରିବ? ଦିନ ଗଡ଼େଇବା କଥା ଖାଲି ତାର ଜୀବନରେ, ସେ କିଛି ଆଶା କରେ ନାହିଁ। ଭାରତବର୍ଷ ସେହିପରି ବର୍ତ୍ତମାନ ପୃଥିବୀରେ କୌଣସି ପ୍ରକାର ନିଜର ଅସ୍ତିତ୍ୱ ବଜାୟ ରଖି ଚାଲିଛି। ଭାରତବର୍ଷ ପୃଥିବୀ ମ୍ୟାପ୍ରେ ଭାରତବର୍ଷ ଗୋଟେ ଚିତ୍ର ଅଛି। କୌଣସି ପ୍ରକାର ନିଜର ଅସ୍ତିତ୍ୱ, ଏଇଟା ହେଉଛି ବର୍ତ୍ତମାନ ଭାରତବର୍ଷ ପାଇଁ ଗୋଟାଏ ଅବସ୍ଥା, ଗୋଟେ ଦୁସ୍ଥ ଅବସ୍ଥା ଗୋଟେ ଭାରତବର୍ଷ ପାଇଁ। 69 ମସିହାରେ ପ୍ରପତ୍ତି ଲେଖୁଛନ୍ତି ଯେ ନିଜର ଅନ୍ନ, ବସ୍ତ୍ର, ବାସଗୃହ, ଏପରିକି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିପାରି ନାହିଁ। ସେତେବେଳେ ଅବସ୍ଥା ସେୟା ଥିଲା, ଧୀରେ ଧୀରେ ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ କହୁଛନ୍ତି ନିଜର ଅନ୍ନ, ବସ୍ତ୍ର, ବାସଗୃହ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିପାରିନି। ବିଭିନ୍ନ ଯୋଜନାରେ ସଫଳତା ଅର୍ଜନ କରିବା ଆଦୌ ସମ୍ଭବ ହେଉନାହିଁ। ନେହେରୁଙ୍କ ବେଳେ ପଞ୍ଚବାର୍ଷିକ ଯୋଜନା ଖାଲି ହେଉଥିଲା। କେତେ ଗୁଡ଼ା ହେଇଛି? 7ଟା ଖଣ୍ଡେ ହେଇଛି ବୋଧେ, ଅଷ୍ଟମ ହେଇଛି ନା ବର୍ତ୍ତମାନ ଚାଲିଛି କି ବନ୍ଦ ହେଲାଣି ଜଣା ନାହିଁ। ଚାଲିଛି କେତେ ନମ୍ବର ପଞ୍ଚବାର୍ଷିକ ଯୋଜନା ଚାଲିଛି? 12ତମ, ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା, ତାହେଲେ 60 ବର୍ଷ ହେଲାଣି ଚାଲିଛି। କିନ୍ତୁ ଯେତେବେଳେ ପ୍ରଥମ ପ୍ରଥମ ଆରମ୍ଭ ହେଇଥିଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ସି ବାବା 5 ବର୍ଷ ପାଇଁ ଗୋଟେ ଯୋଜନା କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ଯୋଜନାରେ ସବୁ କ'ଣ କରାହେଇଥିଲା? ଖାଲି ଯୋଜନା ହିଁ କରାହେଉଥିଲା। ଜଣେ ପଚାରିଲା ଜଣକୁ, ସଂକଳ୍ପ କାହିଁ କରିବା? ନା ସଂକଳ୍ପ ଭାଙ୍ଗିବା ପାଇଁ। ସଂକଳ୍ପ କରିବ, ସଂକଳ୍ପ ଭାଙ୍ଗିବ, ପୁଣି ସଂକଳ୍ପ କରିବ। ମିଟିଂରେ କ'ଣ ହେଲା ନା ନେକ୍ସଟ ମିଟିଂ କେବେ ହେବ ତାରିଖ ଠିକଣା ହେଲା। ମିଟିଂରେ କ'ଣ ହେଲା ନା ନେକ୍ସଟ ମିଟିଂ କେବେ ହେବ ସେଥିପାଇଁ ତାରିଖ ଠିକଣା ହେଲା।
ଖାଲି ଡେଟ୍ କରି କରିକି ଆମେ ଆଜି ଆମେ ଏତିକି କରିଛୁ, କିନ୍ତୁ ଫାଇନାଲ୍ ଡିସିସନ୍ଟା ଆଉ ଦିନ ନେବା। ସେଦିନ ଅମୁକ ଲୋକ ଆସିନାହାନ୍ତି, ଅମୁକ ଲୋକ ଆସିନାହାନ୍ତି, ଆଉ ଗୋଟେ ତାରିଖ କର। ଏମିତି ଦିନ ଗଡ଼େଇ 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 କୌଣସି ମତେ ଆମେ ଚାଲିଛୁ। ନେତୃତ୍ୱର ନୀତିହୀନତା ଓ ଚରମ ବିଫଳତା ବିଷୟ ବର୍ଣ୍ଣନା କରିବା ଅନାବଶ୍ୟକ। ନେତୃତ୍ୱର ନୀତିହୀନତା ଓ ଚରମ ବିଫଳତା ବିଷୟ ବର୍ଣ୍ଣନା କରିବା ଅନାବଶ୍ୟକ, କହିବା ଦରକାର ନାହିଁ। ଯେଉଁମାନେ ନେତୃତ୍ୱ ନେଉଥିଲେ ତାଙ୍କ ନୀତି ନାହିଁ, କୌଣସି ଧାରା ନାହିଁ, ନିୟମ ନୀତି ଭିତରେ ନଥିଲେ ସେମାନେ, ଏବଂ ଚରମ ବିଫଳତା ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। ଦେଶ ଓ ଜାତି ଗୋଟେ ମ୍ରିୟମାଣ ଓ ଅବ୍ୟବସ୍ଥିତ ଅବସ୍ଥାରେ ଗତି କରୁଛି। ସେତେବେଳେ କେତେ ଗଭୀରତା ଭିତରେ ପ୍ରବେଶ କରି ପ୍ରପତ୍ତିକୁ ଉଲ୍ଲେଖ କରିଛନ୍ତି। ଏହାର ପ୍ରଧାନ କାରଣ କ'ଣ? ଏହାର ପ୍ରଧାନ କାରଣ କ'ଣ? ଏକ ସୁସ୍ପଷ୍ଟ ରାଷ୍ଟ୍ରୀୟ ଦର୍ଶନ, ନ୍ୟାସନାଲ ଫିଲୋସଫିର ଏକାନ୍ତ ଅଭାବ। ଏକ ସୁସ୍ପଷ୍ଟ ରାଷ୍ଟ୍ରୀୟ ଦର୍ଶନ ଅର୍ଥାତ୍ ଦେଶର ଗୋଟେ ଦର୍ଶନ ଅଛି, ନ୍ୟାସନାଲ ଫିଲୋସଫି, ଦେଶର ଗୋଟେ ଦର୍ଶନ ଅଛି। ଆମ ବ୍ୟକ୍ତି, ଆମ ସମସ୍ତଙ୍କ ନିଜସ୍ୱ ଗୋଟେ ଦର୍ଶନ ଅଛି, ଆଦର୍ଶ ଯାହାକୁ ଆମେ କହୁଛୁ, ମୋ ଆଦର୍ଶ ଏଇଆ ଦର୍ଶନ। ଦେଶର ଗୋଟେ ଦର୍ଶନ ବି ଅଛି, ସେ ସମ୍ପର୍କରେ ଆମ ଧାରଣା ନାହିଁ, ତାର ଏକାନ୍ତ ଅଭାବ। ରାଷ୍ଟ୍ରୀୟ ଦର୍ଶନର ଅର୍ଥ ରାଷ୍ଟ୍ରର ନିଜସ୍ୱ ଦୃଷ୍ଟି, ନିଜସ୍ୱ ସମ୍ବଳ, ନିଜସ୍ୱ ପ୍ରତିଭା, ନିଜସ୍ୱ ବିଚାର ଓ ନିଜସ୍ୱ ଶକ୍ତିର ସମନ୍ୱିତ ଲକ୍ଷ୍ୟ। ଏ ସବୁ ଗୁଡ଼ାକର ଏକ ସମନ୍ୱିତ ଲକ୍ଷ୍ୟ କ'ଣ କ'ଣ ନା, ରାଷ୍ଟ୍ରର ନିଜସ୍ୱ ଦୃଷ୍ଟି, ତାର ଦୃଷ୍ଟି କ'ଣ, କ'ଣ ସେ ଦେଖିବାକୁ ଚାହେଁ, ରାଷ୍ଟ୍ର କ'ଣ ଚାହୁଁଛି ଜାଣିବା ପାଇଁ, ଦେଖିବା ପାଇଁ। ନିଜସ୍ୱ ସମ୍ବଳ, ସମ୍ବଳ କ'ଣ ତା ପାଖରେ ଅଛି, ନିଜସ୍ୱ ପ୍ରତିଭା, ସାମର୍ଥ୍ୟ, ପ୍ରତିଭାବାନ କ'ଣ କ'ଣ ପ୍ରତିଭା ତା ପାଖରେ ଅଛି ଦେଶରେ, ନିଜସ୍ୱ ବିଚାର, ଚିନ୍ତା ବିଚାର ଓ ନିଜସ୍ୱ ଶକ୍ତିର, ଏସବୁର ସମନ୍ୱିତ ଏକ ଲକ୍ଷ୍ୟ ହେଉଛି ରାଷ୍ଟ୍ରୀୟ ଦର୍ଶନ। ଏହା ଏକ ଜୀବନ୍ତ, ପ୍ରେରଣାଦାୟକ, ଆଲୋକମୟ ଭାବ ଓ ଶକ୍ତି। ଏହା ଏକ ଜୀବନ୍ତ, ପ୍ରେରଣାଦାୟକ, ଆଲୋକମୟ ଭାବ ଓ ଶକ୍ତି ରାଷ୍ଟ୍ରୀୟ ଦର୍ଶନ। ରାଷ୍ଟ୍ରୀୟ ଦର୍ଶନ ହେଲା ଜୀବନ୍ତ, ଲାଇଫ୍ରେ ଜିନିଷ, ଗୋଟେ ଡେଡ୍ ନୁହଁ। ଡେଡ୍ ମାନେ ଶାସ୍ତ୍ରରେ ଅଛି, ଶାସ୍ତ୍ରରେ ଥିବାକୁ ଡେଡ୍, ଶାସ୍ତ୍ରରେ ତ ଅଛି, ତାକୁ ପଢ଼ିକି ବୁଝେ। A plus B whole square କ'ଣ ସେଇଟା? A plus B whole ସ୍କୋୟାରଟା କ'ଣ? ଗୋଟେ ଫର୍ମୁଲା, ଗୋଟେ ଫର୍ମୁଲାଟେ ଅଛି ତ, ତମେ ଦରକାର ପଡ଼ିଲେ। ମୁଁ ତ ଦେଖିନି ଆଜି ପର୍ଯ୍ୟନ୍ତ କେଉଁଠି ସେ A plus B whole square ପ୍ରୟୋଗ କରି କେଉଁଠି ଅଙ୍କ କଷା ମୁଁ ଦେଖିନି। ସେଇ ପରୀକ୍ଷା ବେଳେ ପାଠ ପଢ଼ିଲା ବେଳେ କଷା ହୁଏ କେବଳ। ଆଉ ଜୀବନ ତ A plus B whole square କେଉଁଠି ମୁଁ ୟୁଜ୍ କରିନି। ମୋ ପାଇଁ ଏଇଟା ଗୋଟେ ଡେଡ୍ ନା ନାହିଁ? ମୋ ପାଇଁ ସେ ଫର୍ମୁଲାଟା କେବଳ ମୁଖସ୍ଥ କରିଥିଲି ପରୀକ୍ଷାରେ ପଡ଼ିବ ବୋଲି। ଉଦାହରଣ ସବୁ ଆମେ ଦେଉ, A plus B whole square, 3 plus 5 whole square. ମୁଁ ପିଲାଙ୍କୁ ଆହୁରି ହ୍ୟୁମର କରିବାକୁ, ଗୋଟେ ଘୋଡ଼ା, ଘୋଡ଼ା ପ୍ଲସ୍ ହାତୀର ହୋଲ୍ ସ୍କୋୟାର ସମାନ କେତେ ନା ଘୋଡ଼ା ସ୍କୋୟାର ଯୁକ୍ତ ହାତୀ ସ୍କୋୟାର ପ୍ଲସ୍ 2 ଘୋଡ଼ା ଇଣ୍ଟୁ ହାତୀ। ଫର୍ମୁଲା ଏଇଟା, ଫର୍ମୁଲାରେ ପକେଇଦେବ A plus B a square plus b square plus 2 ab। ସତରେ କୁହନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ବସୁଛନ୍ତି, ଏଇ ଏ ପ୍ଲସ୍ ବି ହୋଲ୍ ସ୍କୋୟାରକୁ ପାଠ ପଢ଼ିଲୁ ଅଷ୍ଟମ ଶ୍ରେଣୀ, ସେତେବେଳେ ଆମେ ଅଷ୍ଟମ ଶ୍ରେଣୀ ଆଲଜେବ୍ରା ପଢ଼ାଉ, ଆଜିକାଲି ଆହୁରି ଷଷ୍ଠ ଶ୍ରେଣୀ କେତେ ସବୁ ପଢ଼ା ହେଇଗଲାଣି, ବହୁତ ଶୀଘ୍ର ପଢ଼ା ହେଇଗଲାଣି। ଏ ଆଲଜେବ୍ରା ପାଠ ଯେତେବେଳେ ଆମେ ପଢ଼ୁଥିଲୁ ଅଷ୍ଟମରେ, ସେଇ ପାଠ ପଢ଼ିକି ପରୀକ୍ଷା ଦେବା ପରେ ଜୀବନରେ ଥରେ ବି ଏ ଫର୍ମୁଲାକୁ କେଉଁଠି ୟୁଜ୍ କରିବା ଦରକାର ପଡ଼ୁନି। ସେ ଯେମିତି ମୋ ପାଇଁ ଗୋଟେ ଡେଡ୍ ଫର୍ମୁଲା, କିଛି ତାର ବ୍ୟବହାର ନାହିଁ ଜୀବନରେ, ଜୀବନରେ ମୋର କିଛି ତାର ବ୍ୟବହାର ନାହିଁ। ସେମିତି ମୋ ପାଇଁ ଯେମିତି ଗୋଟେ କ'ଣ, ଏହା ଏକ ଜୀବନ୍ତ ପ୍ରେରଣାଦାୟକ ଆଲୋକମୟ ଭାବ ଓ ଶକ୍ତି, ସେପରି ହେବନି, ଗୋଟେ ଡେଡ୍ ହେଇ ରହିବନି, ଜୀବନ୍ତ ହେଇଥିବ। ଆଜିକାଲି କେତେ କ'ଣ ଡେଭଲପ୍ କରିବାରେ, everything in practice, everything in practice. ଏପରିକି ଆମେ ଆଗେ ଗୀତା ଭାଗବତ ଉଦାହରଣ ଦେଇ ଦେଉଥିଲୁ, ଆଉ ଉଦାହରଣ ନାହିଁ।
ଉଦାହରଣ, ସିଧା ସିଧା କର୍ମରେ, ସିଧା ସିଧା କର୍ମରେ ପ୍ରୟୋଗ କର। ତାକୁ ଖାଲି ପଢ଼ିକିରି ଖୁସି ହେବା ପାଇଁ ଆଲୋଚନା କରିଦିଇ, ସତ୍ସଙ୍ଗରେ ବସିକି ଡିସ୍କସନ୍ କରିଦିଅ ଏବଂ ଘରୁ ଖୁସିରେ ଚାଲିଯା, ତା ନୁହଁ। ନିଜ ଜୀବନରେ ତାକୁ ପ୍ରୟୋଗ କର, ଅଭ୍ୟାସ କର। ସେ ମୋ ପାଇଁ ଜୀବନ୍ତ ହେବ। ମୋ ପାଇଁ ଗୀତା ଗୋଟେ ଜୀବନ୍ତ ଶାସ୍ତ୍ର, ତାକୁ ମୋ ଜୀବନରେ ନେଇ ବଞ୍ଚିପାରିବି। ପ୍ରେରଣାଦାୟକ। ଗୋଟାଏ ଶ୍ଲୋକ ଆବୃତ୍ତି କରିସାରିଲା ପରେ ମୋ ଭିତରେ ଗୋଟେ ପ୍ରେରଣା ଦେବ ଯେ ମୁଁ ଏମିତି କରିବି, ଏଭଳି ଆଉ ପିଲାମାନଙ୍କୁ କ'ଣ ବତେଇବି, ଘରେ ପରିବାରରେ କେମିତି ଚଳିବି, ସଂସାରରେ କେମିତି ଚଳିବି, ସେଥିପାଇଁ ମୁଁ ଗୋଟେ ପ୍ରେରଣା ପାଉଥିବି ତାକୁ। ଆଲୋକମୟ ଭାବ ଓ ଶକ୍ତି, ଆଲୋକମୟ ଭାବ ଓ ଶକ୍ତି, ଏ ହେଉଛି ରାଷ୍ଟ୍ର ଦର୍ଶନ। ଏହି ରାଷ୍ଟ୍ର ଦର୍ଶନ ଉପରେ ହିଁ ଜାତୀୟ ଭବିଷ୍ୟତ ନିର୍ଦ୍ଧାରିତ ହୁଏ, ଜାତୀୟ ସଙ୍କଟ ଓ ଦ୍ୱନ୍ଦ୍ୱର ମୁକାବିଲା କରିବାକୁ ହୁଏ। ଏହି ରାଷ୍ଟ୍ର ଦର୍ଶନ ଉପରେ ହିଁ ଜାତୀୟ ଭବିଷ୍ୟତ ନିର୍ଦ୍ଧାରିତ ହୁଏ, ଜାତୀୟ ସଙ୍କଟ ଓ ଦ୍ୱନ୍ଦ୍ୱର ମୁକାବିଲା କରିବାକୁ ହୁଏ। ଏଇଗୁଡ଼ା ହେଉଛି ଆମ ପାଇଁ କ'ଣ ତାକୁ କହନ୍ତି, ସେ ନେସେସିଟି ଖାଲି ନୁହଁ, ସେ ଚ୍ୟାଲେଞ୍ଜ। ରାଷ୍ଟ୍ରୀୟ ଦର୍ଶନ ସମ୍ପର୍କରେ ଆମେ ସଚେତନ ହେବା ଦରକାର। ଭାରତର ଅଭ୍ୟୁତ୍ଥାନ ଆଦ୍ୟ ପର୍ବରେ ଭାରତର ରାଷ୍ଟ୍ର ଦର୍ଶନ ଅତି ସ୍ପଷ୍ଟ ଥିଲା। ଆମେ ଆଉ ଗୋଟେ ଆଲୋଚନା କରୁଛୁ, ସେ ବିଷୟରେ ଆଉ ଟିକେ ଡିଟେଲ୍ସ କରିବା। ଭାରତର ଅଭ୍ୟୁତ୍ଥାନ ଆଦ୍ୟ ପର୍ବରେ ପ୍ରଥମେ ପ୍ରଥମେ ଭାରତର ରାଷ୍ଟ୍ର ଦର୍ଶନ ଅତି ସ୍ପଷ୍ଟ ଥିଲା। ସମସ୍ତେ ଭାରତବାସୀଠୁ ଆରମ୍ଭ କରି ସାଧାରଣ ସମସ୍ତେ ଜାଣୁଥିଲେ ରାଷ୍ଟ୍ର ଦର୍ଶନ କ'ଣ। ରାମରାଜ୍ୟରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଯେତେବେଳେ ଶାସନ କରୁଥିଲେ, ସାଧାରଣ ବ୍ୟକ୍ତିମାନେ ମଧ୍ୟ ସତ୍ୟ ପ୍ରତି ଆକୃଷ୍ଟ ଥିଲେ। ସାଧାରଣ ବ୍ୟକ୍ତିମାନେ, ଅତି ସାଧାରଣ ବ୍ୟକ୍ତି ସତ୍ୟ ପ୍ରତି ଆକୃଷ୍ଟ ଥିଲେ। ଶ୍ରୀକୃଷ୍ଣ ଯେତେବେଳେ ଶାସନ କଲେ, ସେତେବେଳେ ଗୋଟେ ପ୍ରେମ, ଭଲ ପାଇବା ସମସ୍ତଙ୍କୁ ସଂସାରରେ, ଏବଂ ସଂହାର, ଯେଉଁ ବିନାଶ, ଅସତ୍ୟର ସଂହାର। ଶ୍ରୀରାମଚନ୍ଦ୍ର ବେଳେ ବି ରାବଣ ବଦ୍ଧ। ଏପରିକି ରାମାୟଣ ଓ ମହାଭାରତ ଯୁଗରେ ଭାରତର ଜାତୀୟ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ସୁସ୍ପଷ୍ଟ ଭାବରେ ନିର୍ଣ୍ଣିତ ହୋଇଥିଲା। ରାମାୟଣ ମହାଭାରତ ଯୁଗରେ ଭାରତର ରାଷ୍ଟ୍ରୀୟ ଦର୍ଶନ, ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଭାରତର ଜୀବନ, ଜାତୀୟ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ସୁସ୍ପଷ୍ଟ ଭାବରେ ନିର୍ଣ୍ଣିତ ହୋଇଥିଲା। ସେତେବେଳେ କେହି ଗୋଟେ ଜୀବନ ବଞ୍ଚିଲା ବେଳେ ସନ୍ଦେହାତ୍ମକ ଜୀବନ ବଞ୍ଚୁନଥିଲେ, ସଂଶୟ ନଥିଲା, ସନ୍ଦେହ ନଥିଲା। ଯିଏ ଥିଲେ ବି ଶେଷରେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାକୁ ଦେଶର ରାଷ୍ଟ୍ର ଦର୍ଶନ ରୂପେ ସ୍ପଷ୍ଟ ଭାବେ ପ୍ରତିପାଦିତ କରିଛନ୍ତି। ଟିକେ ଆଗରୁ ଆମେ କଥା ହେଉଥିଲେ, ଭଗବତ ଗୀତା ଗୋଟେ ଶାସ୍ତ୍ର ନଥିଲା, ଜୀବନ ବଞ୍ଚିବାର ଧାରା, ଗୋଟେ ଫର୍ମୁଲା, ଜୀବନ ବଞ୍ଚିବା ଧାରା। ଭଗବତ ଯାହା ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଗୀତାରେ, ସେ ଗୀତାରେ ଅର୍ଜୁନଙ୍କୁ ଯାହା କହିଲେ ଶ୍ରୀକୃଷ୍ଣ, ତାହା ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରଯୁଜ୍ୟ। ତେଣୁ ଗୀତା ଗୋଟେ ଶାସ୍ତ୍ର ବା ଆମ ଟେକ୍ସଟ ବୁକ୍ ନୁହଁ, ଗୀତା ହେଉଛି ଜୀବନ ଦର୍ଶନ। ଶ୍ରୀକୃଷ୍ଣ ସେଇଭଳିଆ ଭାବରେ ତାକୁ ପ୍ରତିପାଦିତ କରିଥିଲେ। କେତେ ମାନେ ଆଶ୍ଚର୍ଯ୍ୟର ବିଷୟ, ଗୀତା ଆଲୋଚନା ହେଇଛି କେଉଁଠି? ଗୋଟେ ଭାଗବତ ଟୁଙ୍ଗିରେ ନୁହଁ, ମଠରେ ନୁହଁ, ଯୁଦ୍ଧ କ୍ଷେତ୍ରରେ। ଯୁଦ୍ଧ କ୍ଷେତ୍ରରେ ଗୀତା ଆଲୋଚନା ହେଇଛି। ଆକୁ ଯଦି ଜଣେ ବ୍ୟାଖ୍ୟା କରେ, ଅସଂଖ୍ୟ କଥାରେ ଭାବିପାରିବ ତା ଭିତରେ। ଆ ପଛରେ ଉଦ୍ଦେଶ୍ୟ କ'ଣ, କାହିଁକି ଯୁଦ୍ଧ କ୍ଷେତ୍ର ହିଁ ଶ୍ରୀକୃଷ୍ଣ ଡିସାଇଡ୍ କଲେ ସେଇଠି କହିବା ପାଇଁ। ସେତେବେଳେ ଅର୍ଜୁନଙ୍କର ଯାହା ମନୋଭାବ ଥିଲା, ସେ ସାଧାରଣ ମାନବ ଜାତିର ଗୋଟେ ରିପ୍ରେଜେଣ୍ଟେସନ୍ ଥିଲେ ସେ। ଏବଂ ଶ୍ରୀକୃଷ୍ଣ ଯଦି ତାଙ୍କୁ କହିଥାନ୍ତେ ର ଯୁଦ୍ଧ ସରିଯାଉ, ତତେ ମୁଁ ସବୁ ବୁଝେଇବି। ବା ଚାଲେ, ଆଜି ଯୁଦ୍ଧ ସାରିଦିଏ, ସନ୍ଧ୍ୟା ପରେ ଘରେ ଟ୍ୟୁସନ୍ କରିବି। ଶ୍ରୀକୃଷ୍ଣ ସେଇଠି ଆରମ୍ଭ କଲେ କହିବା। ସାଙ୍ଗେ ସାଙ୍ଗେ ସବୁ ବ୍ୟକ୍ତିଙ୍କ ଭିତରେ ହୃଦୟକୁ ସ୍ପର୍ଶ କଲା। କାରଣ ଅର୍ଜୁନ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଯୁଦ୍ଧ କ୍ଷେତ୍ରରେ, ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ସବୁଦିନ ସେଇ ସମସ୍ୟାର ସମ୍ମୁଖୀନ ହେଉଛି। ସମସ୍ତେ ପରିବାରରେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ସମସ୍ତେ ସମାଜରେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ତେଣୁ ଯୁଦ୍ଧ କ୍ଷେତ୍ରରେ ହିଁ ତାକୁ ସବୁଠାରୁ ଉତ୍ତମ ବା ଉଚିତ ସ୍ଥାନ ଯେଉଁଠି ଗୀତା ଆଲୋଚନା ହେଇପାରିବ। ସେଇଥିପାଇଁ ଶ୍ରୀକୃଷ୍ଣ ଚୁଜ୍ କଲେ ଏବଂ ସେଇ ଗୀତା, that is the most practical ଶାସ୍ତ୍ର, ଏକଦମ ପ୍ରାକ୍ଟିକାଲ ଶାସ୍ତ୍ର ମଣିଷ ଜୀବନ ପାଇଁ ଭାରତବର୍ଷର। ବର୍ତ୍ତମାନ ଧୀରେ ଧୀରେ ସମଗ୍ର ବିଶ୍ୱରେ ମଧ୍ୟ ଲୋକ ଗ୍ରହଣ କରି ଆରମ୍ଭ କଲେ। ଏଇଟା ଥିଲା ଭାରତବର୍ଷର ଅତୀତର ଐତିହ୍ୟ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାକୁ ଦେଶର ରାଷ୍ଟ୍ର ଦର୍ଶନ ରୂପେ ସ୍ପଷ୍ଟ ଭାବେ ପ୍ରତିପାଦିତ କଲେ। ଆଧୁନିକ ଭାରତର ଅଭ୍ୟୁତ୍ଥାନ କାଳରେ ଏହି ଗୀତା ଦର୍ଶନ ହିଁ ଜାତୀୟ ପ୍ରେରଣାର ଉତ୍ସ ରୂପେ ପରିଗଣିତ ହୋଇଆସିଛି। କଥା କଥା ସମସ୍ତେ ଗୀତାର ଉଦାହରଣ ଦେଉଛନ୍ତି। ଶ୍ରୀକୃଷ୍ଣ କ'ଣ କହିଥିଲେ, ଶ୍ରୀକୃଷ୍ଣ କ'ଣ କହିଥିଲେ, ଅର୍ଜୁନ କ'ଣ ପଚାରିଥିଲେ, ଏଇସବୁ ଏଣ୍ଟାୟାର ସବୁ ସମୟରେ ଗୀତା ହେଉଛି ଆମ ରାଷ୍ଟ୍ର ଦର୍ଶନ ଥିଲା। ଏ ଦେଶର ନେତୃବୃନ୍ଦଙ୍କ ମଧ୍ୟରେ ତିଳକ, ଗାନ୍ଧୀ, ବିନୋବା ଇତ୍ୟାଦି ଏହି ଗୀତା ଦର୍ଶନ ଉପରେ ନିଜର ଆନ୍ତର ଉନ୍ନତି, ରାଷ୍ଟ୍ରର ଉନ୍ନତି ପ୍ରତିଷ୍ଠାର ପଥ ପାଇଛନ୍ତି। ତିଳକ, ଗାନ୍ଧୀ ଏମାନେ ସବୁ ଗୀତାକୁ ବ୍ୟାଖ୍ୟା କରିଛନ୍ତି, ସମସ୍ତଙ୍କର ଗୀତା ବ୍ୟାଖ୍ୟା ଅଛି। ଏବଂ ଫାଇନାଲି ଶ୍ରୀ ଅରବିନ୍ଦ ତ ମ୍ୟାଜେଷ୍ଟିକ୍ ଏସେଜ୍ ଅନ୍ the Gita, Gita ନିବନ୍ଧମାଳା ଯେଉଁ ଆମର କରାହେଇଛି, ଗୀତାକୁ ସମସ୍ତେ ଦର୍ଶନ ହିସାବରେ ଗ୍ରହଣ କରିଛନ୍ତି। 18 ଅଧ୍ୟାୟ ଗୀତା। ସୁତରାଂ ଟିକିଏ ଗଭୀର ଭାବରେ ଚିନ୍ତା କଲେ ବୁଝାଯିବ ଯେ ଭାରତର ରାଷ୍ଟ୍ରୀୟ ଦର୍ଶନ ବହୁ ଭାବରେ ସ୍ପଷ୍ଟ ଏବଂ ଏହା ଯୁଗ ଯୁଗ ଜୀବନ୍ତ ଶକ୍ତି ରୂପେ କାର୍ଯ୍ୟ କରିଆସିଛି। ଅତୀତରେ ବହୁତ ସ୍ପଷ୍ଟ ଥିଲା, ଗୀତାରେ ଅସ୍ପଷ୍ଟତା କିଛି ନାହିଁ। ଗୀତାରେ କୌଣସି ବିଷୟରେ ଯାହା ଯାହା ଅର୍ଜୁନ ଜାଣିବାକୁ ଚାହିଁଛନ୍ତି, ଶ୍ରୀକୃଷ୍ଣ ତାକୁ ଏକଦମ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛନ୍ତି, ଅତି ସ୍ପଷ୍ଟ ଭାବରେ। ସାଧାରଣ ବ୍ୟକ୍ତିଙ୍କୁ, ଏକ ଅଜ୍ଞାନୀ ଜ୍ଞାନ ନଥିବା କୌଣସି ବ୍ୟକ୍ତି ଯେପରି ବୁଝିପାରିବ, ସେଇଭଳି ଭାବରେ ଅର୍ଜୁନଙ୍କୁ ବୁଝେଇଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି ଶ୍ରୀକୃଷ୍ଣ ସେଇଭଳି ଭାବରେ। ତେଣୁ ଏକଦମ ସ୍ପଷ୍ଟ ଏବଂ ଏହା ଏକ ଯୁଗେ ଯୁଗେ ଏକ ଜୀବନ୍ତ ଶକ୍ତି ରୂପେ କାର୍ଯ୍ୟ କରିଆସିଛି। ତେବେ ଆମମାନେ ଏଇ କ୍ଷୁଦ୍ର ପ୍ରବନ୍ଧରେ ଭାରତ ରାଷ୍ଟ୍ର ଦର୍ଶନ କେତେକ ଦିଗ୍ଦର୍ଶନ କରିବା। ଏଇଗୁଡ଼ିକ ହିଁ ଭାରତୀୟ ଶକ୍ତି ସାମର୍ଥ୍ୟର ସୂଚନା ଦିଏ। ତାପଠୁ ଆରମ୍ଭ ହେବ। ଆମର ବେଳ ହେଇଯିବ ଆଜି, ଆଉ ଅଧିକ କାଲି ପଢ଼ିବା। କିନ୍ତୁ ଏଇ କଥାରେ ଆମେ ନିଶ୍ଚୟ ଅନୁଭବ କରିବା ଯେ ଏଇ ଭାରତ ରାଷ୍ଟ୍ର ଦର୍ଶନ ଯଦି ସ୍ପଷ୍ଟ ନ ହୁଏ, ରାଷ୍ଟ୍ର ଦର୍ଶନରେ ଭାରତରେ କିଏ ସ୍ପଷ୍ଟ ହେବ? ଭାରତବାସୀ। ଭାରତବାସୀ ସ୍ପଷ୍ଟ ହେବେ ଆମ ଦେଶର ରାଷ୍ଟ୍ର ଦର୍ଶନ କ'ଣ। ରାଷ୍ଟ୍ର ଗୋଟେ ନିଜେ ଯାଇ କାମ କରୁଛି କେଉଁଠି? ଭାରତ ନିଜେ ଯାଇ କେଉଁଠି କାମ କରୁଛି କି? ଭାରତର ଏଇ ଦର୍ଶନ ବିଷୟରେ ସମସ୍ତେ ସଚେତନ ହେବେ ଭାରତବାସୀ। ଏଇଟା ଓଭିୟସ୍ ଯାହା କୁହାଯାଏ। ଆମେ କେତେଥର କଥା ହେଉ ସେ ବିଷୟରେ। ଗୋଟେ ସାଧାରଣ ଲୋକ, ଯେକୌଣସି ସାଧାରଣ ଲୋକ, ଧର ମୂଲ ଲାଗୁଛି କିମ୍ବା ବେପାର କରୁଛି, କ'ଣ କରୁଛି, ଯାହାକୁ ବି ଚୁଜ୍ କର, ଯାହାକୁ ବି ଚୁଜ୍ କର, ଏକଦମ ସାଧାରଣ ସାଧାରଣ, ଭାଇ କ'ଣ ଖବର, କେମିତି କ'ଣ ଚାଲିଛି? ନା ପ୍ରଭୁଙ୍କ କୃପାରୁ ଠିକ୍ ଅଛି, ଠାକୁରଙ୍କ କୃପାରୁ ଭଲ ଅଛି, ଭଗବାନଙ୍କ ଦୟାରୁ। ଏଇଟାକୁ କିଏ ଶିଖେଇ ଦେବ? ଭାରତବର୍ଷରେ ଏଇ ଯେଉଁ କଥା, ପ୍ରଭୁଙ୍କ କୃପାରୁ ଭଲ ଅଛି, ଠାକୁରଙ୍କ ଦୟାରୁ ଭଲ ଅଛି, କେଉଁ ଶାସ୍ତ୍ର କିଏ ତାଙ୍କୁ ଶିଖେଇଛି?
ଏଇ କଥାକୁ ହିଁ କୁହାଯାଏ ଯେ ଅତି ସ୍ପଷ୍ଟ ଥିଲା ବ୍ୟକ୍ତିମାନଙ୍କ ଭିତରେ ସମସ୍ତ ବହୁତ ସ୍ପଷ୍ଟ ଥିଲା ଯେ ସମଗ୍ର ବିଶ୍ୱକୁ ଭଗବାନ ଚଳାଉଛନ୍ତି, ଯେମିତି ସମଗ୍ର ବିଶ୍ୱକୁ ବି ଚଳାଉଛନ୍ତି ସେମିତି ମୋତେ ବି ଚଳାଉଛନ୍ତି। ଭଗବାନ ମୋତେ ବି ଚଳାଉଛନ୍ତି, ବିଶ୍ୱକୁ ବି ଚଳାଉଛନ୍ତି, ତା ସାଙ୍ଗେ ମୋତେ ବି ଚଳାଉଛନ୍ତି। ଏଇ ପ୍ରକାର ଯେଉଁ ଏକ ଅତି ବିଶିଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଭାରତ ରାଷ୍ଟ୍ର ଦର୍ଶନ, ଆମେ କାଲିଠୁ ପୁଣି ଆଲୋଚନା କରିବା ସେ ବିଷୟରେ। ଟିକିଏ ଅପେକ୍ଷାକୃତ ଦୀର୍ଘ ପ୍ରବନ୍ଧଟି ଆମକୁ ଲାଗିବ, ପ୍ରାୟ 4-5ଟା ପାଠଚକ୍ର ଲାଗିବ। ଏନିୱେ ଲାଗୁ, ଯେତେ ଦିନ ଲାଗିବ, ଆମର କିଛି ଯାଏ ଆସେ ନାହିଁ, ଆମେ ଶେଷ କରିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.